ଆକ୍ସିୟମ ପ୍ରକାଶନ ଦ୍ୱାରା ଡକ୍ଟର ଶୁଭଦର୍ଶିନୀଙ୍କ ଦୁଇଟି ପୁସ୍ତକ ଉନ୍ମୋଚନ। ସାମ୍ପ୍ରତିକ ସମାଜରେ ମୋବାଇଲ ଓ ଟିଭି ଜନମାନସରେ କାୟା ବିସ୍ତାର କରିଥିବା ବେଳେ ପ୍ରକାଶିତ ପୁସ୍ତକ ଖଣ୍ଡେ କିଭଳି ଜନମାନସରେ ଆଦୃତି ଲାଭ କରିପାରିବ, ସେଥିପାଇଁ ଉଦ୍ୟମ ଚଳାଇଛନ୍ତି ଲେଖିକା ଡକ୍ଟର ଶୁଭଦର୍ଶିନୀ। ସ୍ଥାନୀୟ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ଆକ୍ସିୟମ ପ୍ରକାଶନ ଦ୍ୱାରା ଲେଖିକାଙ୍କ ଦୁଇ ଖଣ୍ଡ ପୁସ୍ତକ "They Appear Simple: The Higher Middle Class Saint" ଉନ୍ମୋଚିତ ହୋଇଯାଇଛି। ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଡକ୍ଟର ନିରଞ୍ଜନ ଖଟୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଜିଲ୍ଲା ଜଙ୍ଗଲ ବିଭାଗ ଅଧିକାରୀ ଡକ୍ଟର ପ୍ରଜେଶ ଜେନା, ମୁଖ୍ୟ ବକ୍ତା ଡକ୍ଟର ଶୁଭଦର୍ଶିନୀ ଖଟୁଆ, ବିଶିଷ୍ଟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜ ସମ୍ପାଦକ ଡକ୍ଟର ଆଦିତ୍ୟ ପ୍ରସାଦ ଧଳ, ସୁସାହିତ୍ୟିକା ଶ୍ରୀମତୀ ଭଗବତୀ ଖଟୁଆ, ବରେଣ୍ୟ ଅତିଥି ଭାବେ କଳ୍ପନା ସାହିତ୍ୟ ପରିଷଦ ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଶ୍ରୀ ଜେନାଙ୍କ ସମେତ କେତେକ ସାହିତ୍ୟିକ, କବି, ଲେଖକମାନଙ୍କୁ ପୁରସ୍କୃତ କରାଯାଇଥିଲା। କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ସମ୍ପାଦକ ଡକ୍ଟର ଗୋପାଳ ଚନ୍ଦ୍ର ଜେନା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ଶୁଭଦର୍ଶିନୀ, ମୁଁ ପ୍ରଫେସର ଆଉ ମୁଁ ତା ପୂର୍ବରୁ ହେଉଛି ସାଇଣ୍ଟିଫିକ୍ ଅଫିସର ଥିଲି। ତାପରେ ମୁଁ PhD କରିଛି IIM ଶିଲଂରୁ। ମୁଁ ଏବେ ପିଲାଙ୍କୁ ମାର୍କେଟିଂ ପଢ଼ଉଛି, ଷ୍ଟ୍ରାଟେଜି ପଢ଼ଉଛି, ଏନଭାରମେଣ୍ଟ ବିଷୟରେ ବି ପଢ଼ଉଛି। ବହିଟି ଆପଣ ଆଉ ମୋ ବିଷୟର ଭଳିଆ ଲୋକଙ୍କ ବିଷୟରେ ହିଁ ଗୋଟେ। ଆମେ ଏବେ ଦେଖୁଛୁ ସମସ୍ତେ ବାବା ହେବାକୁ ଚାହୁଁଛନ୍ତି, ବାବା ହେବାକୁ ଚାହୁଁଛନ୍ତି, ଘର ଛାଡ଼ିଦେବାକୁ ଚାହୁଁଛନ୍ତି, ଘରୁ ହେଉଛି ବିତୃଷ୍ଣାରେ ବାହାରକୁ ପଳେଇ ଯାଉଛନ୍ତି କି ଆମେ କେବଳ ସନ୍ନ୍ୟାସ ନେଲେ ହିଁ କ'ଣ ଆମେ ଗୋଟେ ସାଧୁ ହେବା, ନା ଆମେ ଘର ଭିତରେ ବି ରହିକି ସାଧୁ ହେଇପାରିବା? ଗୀତାର ଯେଉଁ ସାରାଂଶ ଆମେ ବୁଝିପାରୁନୁ। ଗୀତାରେ କହିଛନ୍ତି କି ତୁମେ କର୍ମଯୋଗୀ ହୁଅ, କର୍ମଯୋଗରେ ତୁମେ ହେଉଛି ଭଗବାନଙ୍କୁ ପାଇପାରିବ। କିନ୍ତୁ କେମିତି କର୍ମଯୋଗରେ ପାଇବା? ଆମର ତ କର୍ମ କରିବାରେ ବହୁତ ସାରା ବନ୍ଧନ ଅଛି। ସେ ବନ୍ଧନକୁ ଯଦି ଆମେ ଭାଙ୍ଗିକିରି ଆମେ ଆମ କର୍ମଟାକୁ ଭଲରେ କରିପାରିବା, ଆମେ କେବଳ ଗୋଟେ ଭଲ ମଣିଷ ହେଇପାରିବା। ଆମ ଭିତରର ଯେତେ ହେଉଛି ଖରାପ ପ୍ରକୃତି ଅଛି, ତା ଉପରକୁ ଆମେ ହେଉଛି ବିଜୟ କରିପାରିବା, ତାହେଲେ ଆମେ ସାଧୁ ହେଇଗଲେ। ମୁଁ ବହୁତ ସାରା ଲୋକଙ୍କୁ ଦେଖିଲି ଯେଉଁମାନେ ହେଉଛନ୍ତି ଏତେ ବିତୃଷ୍ଣାରେ। ଆପଣ ଦେଖୁଥିବେ ଏବେ କେତେ ସାରା ସୁସାଇଡ଼ କେସେସ୍ ହେଉଛି, କେତେ ସାରା ଲୋକ ହେଉଛନ୍ତି ଘର ଛାଡ଼ି ପଳାଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ଝଗଡ଼ାଝାଟି ଚାଲିଛି। ତେଣୁ ଏସବୁର ସମାଧାନ କ'ଣ? ସମାଧାନ ହେଉଛି ଆପଣଙ୍କ ନିଜ ଭିତରେ ଅଛି। ଆପଣ ଯଦି ନିଜ ଭିତରେ ସନ୍ତୁଷ୍ଟି ନେଇ ଆସିବେ, ଆପଣ ଯଦି ନିଜ କର୍ମକୁ ବହୁତ ଭଲରେ କରିପାରିବେ, ଆପଣ ଯଦି ଭଗବାନଙ୍କୁ ନିଜ ଭିତରେ ଦେଖିପାରିବେ, ତାହେଲେ ଆପଣ ସାଧୁ।
ଆପଣ ଡକ୍ଟର ହେଇ କାହିଁ ଚିନ୍ତାଧାରା ଆଇଲା, ଏଇ ଧାର୍ମିକ ଚିନ୍ତାଧାରା ଭିତରୁ କାହିଁ ଆପଣ ପ୍ରବେଶ କଲେ?
ଦେଖନ୍ତୁ, ଧର୍ମକୁ ଛାଡ଼ି କେହି ହେଉଛି ପ୍ରଗତି କରିପାରିବେନି। ଇନଫ୍ୟାକ୍ଟ ଆଇନଷ୍ଟାଇନ୍ ବି କହିଥିଲେ କି ରିଲିଜିଅନ୍ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ରିଲିଜିଅନ୍ ମାନେ କ'ଣ? ରିଲିଜିଅନ୍ କେବଳ ଗୋଟିଏ ପ୍ରଭୁ, ତାଙ୍କୁ ଯେଉଁ ନାଁରେ ବି କହିବେ ସେ ଗୋଟିଏ।
ଯୁବପିଢ଼ିକି ଏ ବାର୍ତ୍ତା ଠିକ୍ ରହିବ ତ ଏଇ ବହି ମାଧ୍ୟମରେ?
ଯୁବପିଢ଼ି ତ ମୁଁ କହିବା କଥା କି ଆକୁ ନିଶ୍ଚିତ ପଢ଼ନ୍ତୁ, କାହିଁକି ଆଜିକାଲିର ଯୁବପିଢ଼ି ବହୁତ ସାରା ଷ୍ଟ୍ରେସ୍ରେ ଯାଉଛନ୍ତି।
ବର୍ତ୍ତମାନ ଯେମିତି ଗୋଟେ IIT ବାବା ଯେଉଁ କୁମ୍ଭରେ ସେ ଭାଇରାଲ ହେଉଛନ୍ତି।
ହଁ, ମୁଁ କହିବି IIT ବାବାଙ୍କର ଯେଉଁ କାହାଣୀଟା, ସେଟା ଇନ୍ସପାୟାରିଂ ନୁହେଁ, ମୋଟିଭେସନାଲ୍ ନୁହେଁ, ସେଟା ବୋଲେ କି ବହୁତ ଦୁଃଖର କଥା କି ଜଣେ ନିଜ ଘରେ ଏତେ ହେଉଛି ଟର୍ଚରରେ ଗଲା, ଏତେ ବିତୃଷ୍ଣା ଆସିଗଲା ତାଙ୍କୁ, ଏତେ ହେଉଛି ସେ ମୋହମାୟା ସବୁକିଛି ଭାଙ୍ଗିକିରି ପଳେଇଗଲେ। କିନ୍ତୁ ଯଦି ସେ ହେଉଛି ଭାବନ୍ତୁ ସେ ସେଇ ଚାକିରି କରୁଥାନ୍ତେ, କିଛି ଗୋଟେ ସମାଜ ପାଇଁ କରୁଥାନ୍ତେ, ତାପରେ ହେଉଛି ଯଦି ସେ ତାପରେ ରହିକି ବି ଗୋଟେ ସାଧୁ ହେଇପାରିଥାନ୍ତେ, କେତେ କ'ଣ କେତେ ଆମ ପାଇଁ କେତେ ହେଉଛି ମୋଟିଭେସନାଲ୍ ହେଇଥାନ୍ତା କୁହନ୍ତୁ। ଆମେ କହୁଛୁ କି ସିଏ ହେଉଛି IITରେ ପଢ଼ୁଥିଲେ, ଗୋଟେ ଭଲ ସିଟ୍ ଥିଲା ତାଙ୍କ ପାଖରେ, କେତେ କ'ଣ କରିପାରିଥାନ୍ତେ ସମାଜ ପାଇଁ। ତେଣୁ ମୁଁ କହୁଛି ଆପଣ ସାଧୁ ହୁଅନ୍ତୁ, ବିଲକୁଲ ସାଧୁ ହୁଅନ୍ତୁ, କିନ୍ତୁ
ନାରୀ ଜାତିକି କ'ଣ ଆପଣଙ୍କର ପ୍ରେରଣା ରହିବ?
ନାରୀ ଜାତିଙ୍କ ପାଇଁ କହିବି କି ସମସ୍ତେ ଭାବୁଛନ୍ତି କି ପୁରୁଷ ତ ଘର ଛାଡ଼ିକିରି ସାଧୁ ହେଇଯିବ, ସ୍ତ୍ରୀ କେମିତି ହେବ? ତାର ତ ବହୁତ ବନ୍ଧନ, ତାଙ୍କର ତ ହେଉଛି ପିଲା ଛୁଆ, ଶାଶୁ ଶ୍ୱଶୁର, ବହୁତ ସାରା ଅଛି ଜିନିଷ। ମୁଁ କହିବି ସିଏ ଯଦି ତାଙ୍କ କର୍ମ ଠିକ୍ରେ କରିପାରୁଛନ୍ତି, ସିଏ ତାଙ୍କଠାରୁ ବଡ଼ ସାଧୁ ବି କେହି ନାହାନ୍ତି।
ଏଇଟା ଦ୍ୱିତୀୟ ସଂସ୍କରଣ। ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀରେ ମୁଁ ରଖିଛି କି ମୁଁ କିଛି ସାଇନ୍ସ ଉପରେ, ସାଇନ୍ସର କେମିତି ଆମ ପାଇଁ ହେଉଛି ଜୀବନରେ ସବୁଦିନ ପାଇଁ।
ଅସ୍ମିତା କଥା ଭାବୁଛନ୍ତି ଆପଣ, ଓଡ଼ିଆରେ ନ ଲେଖି କାହିଁକି ଏଇଟା ଇଂଲିଶରେ ଲେଖିଲେ?
ମୁଁ ଓଡ଼ିଆରେ ପ୍ରଥମେ ମୁଁ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଓଡ଼ିଆ କବିତାରୁ ହିଁ ଆରମ୍ଭ କରିଥିଲି। ଇଂଲିଶ ତ ମୁଁ ପଛରେ ଲେଖିଲି। ମୁଁ ଓଡ଼ିଆରୁ ଇଂଲିଶ ଏଥିପାଇଁ ଲେଖିଲି କି ଆମ ଓଡ଼ିଶାରେ ଯେଉଁ ଏତେ, ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ଏତେ ଭଲ ଭଲ ଅଥର ଅଛନ୍ତି, ରାଇଟର୍ ଅଛନ୍ତି, ସିଏ ସବୁ ଦେଶ, ପୁରା ଦେଶରେ ପହଞ୍ଚି ପାରନ୍ତୁ।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ସାଧାରଣ ସମ୍ପାଦକ।
ଆଜି ଯେଉଁ ବାଣୀପୀଠରେ ଯେଉଁ ବହିଟି ସଂସ୍କରଣ କରାଗଲା ବା ଉନ୍ମୋଚନ କରାଯାଇଛି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, କିନ୍ତୁ ନିଜକୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ଆମ ଓଡ଼ିଆ ମାଟିର ଝିଅ ଡକ୍ଟର ଶୁଭଦର୍ଶିନୀ ଖଟୁଆଙ୍କର ଦୁଇଟି ଇଂଲିଶ ପୁସ୍ତକ ଏଇଠି ଉନ୍ମୋଚିତ ହେଇଛି। ଗୋଟିଏ ପୁସ୍ତକ ତାଙ୍କର 9ଟି ଗଳ୍ପକୁ ନେଇକି ରଚନା କରିଛନ୍ତି, ଆଉ ଗୋଟିଏ ପୁସ୍ତକ ଗୀତା ଉପରେ ରଚନା କରିଛନ୍ତି।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଏଇ ପୁସ୍ତକ ମାଧ୍ୟମରେ?
ଯୁବପିଢ଼ି ପାଇଁ ତ ମ୍ୟାମ୍ କହିଲେ ଯେ ଆମେ କେବଳ ଓଡ଼ିଆରେ ନ ଲେଖିକି ଅନ୍ୟ ସବୁ ଭାଷାରେ ବି ଆମେ ଗଳ୍ପ ଲେଖିପାରିବା, କବିତା ଲେଖିପାରିବା, ପ୍ରବନ୍ଧ ଲେଖିପାରିବା।
ଲେଖକଙ୍କ ପାଇଁ ଜଗନ୍ନାଥଙ୍କ କ'ଣ ପ୍ରାର୍ଥନା ରଖିବେ?
ଇଏ ତ ଗୀତା ଉପରେ ରଚିତ ହେଉଛି ପୁସ୍ତକ, ତେଣୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରିବି ମ୍ୟାମ୍ଙ୍କର ଆହୁରି ଅଧିକରୁ ଅଧିକ ପୁସ୍ତକ ଉନ୍ମୋଚିତ ହେଉ ଏବଂ ତାଙ୍କୁ ଅନୁସରଣ କରି ତାଙ୍କ ପବ୍ଲିକେସନ୍ ଆଙ୍ଗଜାଇୟସ୍ ପବ୍ଲିକେସନ୍ରେ ସମସ୍ତ ଓଡ଼ିଶାବାସୀ ନିଜ ନିଜର ଗୋଟେ ଗୋଟେ ପୁସ୍ତକ ରଚନା କରନ୍ତୁ ଏବଂ ପ୍ରକାଶନୀକୁ ମଜବୁତ କରନ୍ତୁ।
ନା, ମୁଁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଧିକାରୀ। ମୋର କାଡର ହେଉଛି ଝାଡ଼ଖଣ୍ଡ। ଶୁଭଦର୍ଶିନୀ ମୋର ବହୁତ ଭଲ ବନ୍ଧୁ। ଆଜି ତାଙ୍କର ବୁକ୍ ଉନ୍ମୋଚନ ଯେଉଁ ହେଉଛି, The Higher Middle Class Saint, ଗୋଟେ ବହୁତ ବ୍ରିଲିଏଣ୍ଟ କନସେପ୍ଟ ସେ ନେଇକି ଆସିଛନ୍ତି। ତାଙ୍କର ରାଇଟିଂ ଷ୍ଟାଇଲ୍ ମୁଁ ଆଗରୁ ପଢ଼ିଛି, ବହୁତ ବୋଲ୍ଡ ଷ୍ଟାଇଲ୍ ଅଫ୍ ଏକ୍ସପ୍ରେସନ୍ ତାଙ୍କର। ସେ ସ୍ପିରିଚୁଆଲିଟି ଆଉ ଦୈନନ୍ଦିନ ଜୀବନ ଭିତରେ ଯେଉଁ ଗ୍ୟାପ୍ ଥିଲା, ତାକୁ ବ୍ରିଜ୍ କରିବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା ରହିଛି, ତାକୁ ମୁଁ ବହୁତ କଂଗ୍ରାଚୁଲେଟ୍ କରୁଛି। ସାଥି ସାଥ ସେ ଯେଉଁ ପବ୍ଲିକେସନ୍ ହାଉସ୍ ଖୋଜିଛନ୍ତି, ଗଠନ କରିଛନ୍ତି, ତା ଦେହରେ ବହୁତ ସାରା ଏସା କଳାକାର, ବହୁତ ସାରା ଏସା ରାଇଟର୍ସ ଅଛନ୍ତି ଯେଉଁମାନେ ଇଂଲିଶରେ ନିଜକୁ ବହୁତ ଦୁନିଆ ସାମ୍ନାରେ ନେବାକୁ ଚାହୁଁଛନ୍ତି, ୟା ଫିର୍ ତାଙ୍କର ଓଡ଼ିଆର ଯେଉଁ ରଚନା ଅଛି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ଛପାଇବା ପାଇଁ ଚାହୁଁଛନ୍ତି। ତା ପାଇଁ ବି ସେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ କରିଯାଇଛନ୍ତି। ମୋର ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଗକୁ ମୋର ଏହି ଏକ୍ସପେକ୍ଟେସନ୍ ରହିବ କି ସେ ଆଗକୁ ଆହୁରି ଭଲ ଲେଖନ୍ତୁ। ଓଡ଼ିଶା, ଓଡ଼ିଆର, ଓଡ଼ିଆ ସାହିତ୍ୟ ଭାରତର ଲିଟରେଚର ସମାଜରେ ତାଙ୍କର ବହୁତ ନାଁ ହଉ। ଧନ୍ୟବାଦ।
ଲେଖିକା ଓ କବୟିତ୍ରୀ।
ଆଜି ବହୁତ ମନରେ ବହୁତ ଆନନ୍ଦ, ବହୁତ ଉଲ୍ଲାସ।
ବହୁତ ଆନନ୍ଦ, ବହୁତ ଆନନ୍ଦ। ଆଜି ସକାଳ 10ଟାରେ ଆମେ ତୋଷାଳି ଲିଟରାରୀ ଫେଷ୍ଟିଭାଲରେ ଥିଲୁ, ଯେଉଁଟାକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଉଥିଲା। ଆମେ ସେଠି ଉନ୍ମୋଚିତ କରିକି ଆସିଲୁ। ଆଉ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ବି ବହୁତ ସଫଳ କାର୍ଯ୍ୟକ୍ରମ ହେଇଛି। ଆମେ ବହୁତ ଖୁସି।
ଆଗାମୀ କ'ଣ ରହିବ ଝିଅ?
ହଁ, ମୋ ଝିଅ ପାଇଁ ମୋର ବହୁତ ଆଶୀର୍ବାଦ ଅଛି। ମୁଁ ଚାହୁଁଛି ଭଗବାନଙ୍କ ଆଶୀର୍ବାଦ ତା ପାଇଁ ଦରକାର। ଭଗବାନଙ୍କ ଆଶୀର୍ବାଦ ନଥିଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ସେ ଏତେ ବାଟ ଆଗେଇ ପାରିନଥାନ୍ତା।
ଆଜି ଶ୍ରୀରାମ ପୀଠ ବାଣୀ ପୀଠରେ ଆଜି ଲୋକାର୍ପିତ ହେଉଛି ବହି ଦୁଇଟା। ଯେହେତୁ ବହିରେ ଦେଖିଛନ୍ତି ବା ଶୁଣିଛନ୍ତି ଝିଅ କତିରୁ, କେମିତି ଲାଗିଲା?
ବହୁତ ଖୁସି, ମୁଁ ବହୁତ ଖୁସି।
ସମାଜକୁ କ'ଣ ଦିଗ୍ଦର୍ଶନ ରହିବ?
ହଁ, ସମାଜକୁ ଦେଇଛି ଯେ ଆଜିକାଲି ଯେଉଁ ଲୋକମାନେ ସବୁ ବିଭିନ୍ନ ପଦପଦବୀରେ ରହିକି ସେମାନେ ତାଙ୍କର ନୈତିକତା ସବୁ ଭୁଲି ଯାଉଛନ୍ତି, କିନ୍ତୁ ସେସବୁ ଭୁଲିବା କଥା ନୁହଁ। ସେମାନେ ଆମର ଯେଉଁ ପୁରାଣ ଶାସ୍ତ୍ର, ଯେଉଁ ଗୀତା, ଭାଗବତ ଏସବୁକୁ ଅଧ୍ୟୟନ କରି ସେମାନେ ସେଇ ଯେଉଁ ଆମ ମହାପୁରୁଷମାନେ ଯେଉଁ ପନ୍ଥା ଅବଲମ୍ବନ କରିଥିଲେ, ସେଇ ପନ୍ଥା ଏମାନେ ଅବଲମ୍ବନ କରିବା ଉଚିତ। କିନ୍ତୁ ଆମ ସମାଜ ଆଜି ବିଶୃଙ୍ଖଳିତ ହେଇଯାଉଛି ଏବଂ ଆମ ସମାଜର ସବୁ ନୈତିକତା ବି ଲୋପ ପାଉଛି। ତେଣୁ ଏଇ ଯେଉଁ ପୁସ୍ତକ ଦ ମିଡ଼ିଲ୍ କ୍ଲାସ୍ ସେଣ୍ଟ, ଏ ବହିରେ ଗୀତା, ଭାଗବତ, ଉପନିଷଦ ଆକୁ ସବୁ ରିସର୍ଚ୍ଚ କରାହେଇକି ସେ ଝିଅ ଲେଖିଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।